କେନ୍ଦ୍ର ଗୃହମନ୍ତ୍ରୀ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜି ସକାଳ 7ଟା ସମୟରେ ଦିଲ୍ଲୀସ୍ଥିତ ଏମ୍ସରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଗୁଣପୁର ଉପଜିଲ୍ଲାପାଳ ତଥା ପୌର ପରିଷଦ ପ୍ରଶାସକ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଇ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜଧାନୀରେ କୋଭିଡ ନିୟମ ମାନି ଦଶହରା ପାଳନ କରାଯିବ, କିନ୍ତୁ ପୂଜା ନିମନ୍ତେ କୌଣସି ସ୍ଥାନରେ କାହାକୁ ଚାନ୍ଦା ମାଗିପାରିବେ ନାହିଁ। କୋଭିଡ ନିୟମ ପାଳନ କରି କଟକରେ ଦଶହରା ପୂଜା ହେବ, କିନ୍ତୁ ସାଜସଜ୍ଜା, ଭସାଣି, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାବଣ ପୋଡ଼ି ହୋଇପାରିବ ନାହିଁ। ମଧୁବାବୁ ପେନ୍ସନ୍ ଟଙ୍କା ପାଇବେ ହିତାଧିକାରୀ। ଏକକାଳୀନ 4 ମାସର ଟଙ୍କା ସେପ୍ଟେମ୍ବର ମାସରେ ମିଳିବା ନେଇ ନିଷ୍ପତ୍ତି ନିଆଯାଇଛି। କରୋନା ଭଳି ସମୟରେ ସରକାରଙ୍କ ଏଭଳି ଘୋଷଣାକୁ ହିତାଧିକାରୀ ସ୍ୱାଗତ କରିଛନ୍ତି। ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର 10ଟି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିଛନ୍ତି। ତୁରନ୍ତ ଫସଲ କ୍ଷୟକ୍ଷତି ଆକଳନ କରାଯିବା ସହ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ନେଇ ଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ଅନେକ ଜାଗାରେ ମଧ୍ୟ ଗାଁରେ ପାଣି ଘେର ଭିତରେ ଅନେକ ଲୋକ ବି ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ଚଣ୍ଡିଖୋଲରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗଦେଇ ବନ୍ୟା ସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ନିଯୁକ୍ତ ସଚିବ ଭିଭି ଯାଦବ ଓ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ହୋଇଥିବା ବନ୍ୟା ପରିସ୍ଥିତି ନେଇ ପ୍ରଶାସନ ସତର୍କ ରହିବାକୁ ପରାମର୍ଶ ଦେଲେ ଜିଲ୍ଲାପାଳ ଓ ସଚିବ।
ମୁଖ୍ୟତଃ ବର୍ତ୍ତମାନ ବୈତରଣୀର ରିଭର ସିଷ୍ଟମରେ ପାଣି ପୁରା ରିସିଡ୍ କରିଗଲାଣି, ତେଣୁ ବୈତରଣୀରେ ଆଉ ସମସ୍ୟା ନାହିଁ। ସେଇ ଯେଉଁ ଉପଦ୍ରୁତ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଅପେକ୍ଷାକୃତ ଖୋଲିଗଲାଣି ଏବଂ ବ୍ରାହ୍ମଣୀ ସିଷ୍ଟମର ପାଣି ଯଦିଓ କମିବା ଆରମ୍ଭ ହେଇଛି, ତଥାପି ବର୍ତ୍ତମାନ ସୁଦ୍ଧା ବରି ସବୁଠୁ ୱର୍ଷ୍ଟ ଆଫେକ୍ଟେଡ଼, କଟ୍ ଅଫ୍ ହେଇକି ଅଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସର୍ବାଧିକ ଆଟେନସନ୍ ରହିଛି ବରି ଉପରେ।
ଚିତ୍ରୋତ୍ପଳା ନଦୀରେ ବନ୍ୟା ଆସିବାରୁ ଦ୍ୱୀପାଞ୍ଚଳର ବନ୍ୟା ଜଳ ରହଁସ ଓ ପାଳଦା ସୁଇସ୍ ଗେଟ୍ ଦେଇ ନିଷ୍କାସିତ ହୋଇପାରୁନଥିବାରୁ ଦ୍ୱୀପାଞ୍ଚଳରେ ଧାନ ଫସଲ ସମ୍ପୂର୍ଣ୍ଣ ବୁଡ଼ିଯାଇ ନଷ୍ଟ ହୋଇଯାଇଛି। କଟକ ସଦର ବିଜେପି ନେତା ତଥା ରାଜ୍ୟ ସମ୍ପାଦକ ଦିଲ୍ଲୀପ ମଲ୍ଲିକ, ମଣ୍ଡଳ ସଭାପତି ରଞ୍ଜନ ନନ୍ଦ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଏହାର ସ୍ଥାୟୀ ପ୍ରତିକାର କରିବାକୁ ଦାବି କରିଛନ୍ତି।
ପ୍ରାୟତଃ ଇଏ 30-40 ବର୍ଷର ସମସ୍ୟା। ଏ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଇଛନ୍ତି। କେବଳ ମଝିରେ ମଝିରେ ତାଳି ପକା କାମ ଏବଂ କାମ ଚଳା କାମ କେଉଁଠି କରିକିରି ଆକୁ ଆଡ଼େଇ ଦେଇ ଯାଉଛନ୍ତି, ଯାହାଫଳରେ କି ଚାଷୀ ଯେତେବେଳେ ବର୍ଷା ହେଲା, ବର୍ଷା ଜଳ ହେଲା ବା ଆଜି ବନ୍ୟା ଜଳ ହେଲା, ଏ ସମସ୍ୟା ହିଁ ସବୁବେଳେ ରହିଛି ଏବଂ ଚାଷୀ ଯେଉଁ ଅସୁବିଧାରେ ରହିଥିଲା, ଆଜି ବି ସେଇ ଅସୁବିଧାରେ ଅଛି।
ସମାଜସେବୀ ସତ୍ୟବ୍ରତ ଦାସଙ୍କ 465 ଦିନର ପଦଯାତ୍ରା ଆଜି ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମରେ ପହଞ୍ଚିଥିବା ବେଳେ ବିପୁଳ ସମ୍ବର୍ଦ୍ଧନା ସହ ସ୍ୱାଗତ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ବାହାରି ଜୟନ୍ତପୁର ପହଞ୍ଚିଥିଲେ। ଜୟନ୍ତପୁର ଗ୍ରାମର ଦିଗମ୍ବର ଦୁରିଆଙ୍କ ନେତୃତ୍ୱରେ ଗ୍ରାମର ଯୁବଗୋଷ୍ଠୀ ସମ୍ବର୍ଦ୍ଧନା ଜଣାଇ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ମହାନଦୀ ଓ ପୋଲାଭରମ ନଦୀ ଜଳ ସମସ୍ୟାକୁ ନେଇ ସେ ପଦଯାତ୍ରାରେ ବାହାରି ବିଭିନ୍ନ ବ୍ଲକର ବିଡିଓଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ଥାନାରେ ହାଜତ ଭିତରେ ମୁଦ୍ରାର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଜୟପୁର ସଦର ଥାନା ହାଜତରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣାରେ ଏଏସ୍ଆଇ ସପନ ସରକାର ଏବଂ କନେଷ୍ଟବଳ ଡିକେ ମାଝୀ ସସ୍ପେଣ୍ଡ ହୋଇଛନ୍ତି।
एक ट्रक ड्राइवर वो ट्रक को, पेट्रोलिंग का गाड़ी को देख के वो ट्रक को छोड़ के भाग गए थे। तो उसका पीछा किया तो वो एब्सकॉन्ड हो गया था। तो ट्रक में कुछ है करके डाउट करके देखा तो कुछ नहीं मिला। तो उस टाइम ट्रक को थाना में लेके आया था पेट्रोलिंग के और उसका गौर से चेक किया तो उसमें गांजा का स्मेल आ रहा था। तो वो प्रॉपरली और जो एग्जीक्यूटिव मजिस्ट्रेट को बुला के पूरा प्रोसीजर करके देखा तो उसमें गांजा है और उसमें लगभग 805 केजी का गांजा उसमें सीज हुआ है।
ନାବାଳିକାକୁ ଗଣଦୁଷ୍କର୍ମ। ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ବ୍ଲକ ପଣସଗୁଡ଼ାରେ ଦେଖିବାକୁ ମିଳିଛି ଏଭଳି ଅମାନୁଷିକ ଘଟଣା। 14 ବର୍ଷୀୟ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ବେଳେ ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ 6 ଜଣ ଅଭିଯୁକ୍ତଙ୍କୁ ଗୁଣପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କବାଟତଲେଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗଛରୁ ପଡ଼ି ଛାତ୍ର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କାନପୁର ଗାଁର ସୁବ୍ରତ ଗାଁ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା 14 ବର୍ଷୀୟ ନାବାଳକ ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ଗଛରୁ ପଡ଼ି ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଛି। ସେ ପ୍ରାୟ 15 ଫୁଟ ଉଚ୍ଚତାରୁ ତଳେ ଖସି ପଡ଼ିଥିଲେ। ବିଳମ୍ବିତ ରାତିରେ ଗୋରୁ ଚାଲାଣ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରାଠାରେ। କିଛି ଯୁବକ ପିକଅପ୍କୁ ଅଟକାଇ ଖଇରା ଥାନାକୁ ଖବର ଦେଇଥିଲେ। ବାରମ୍ବାର ଏଭଳି ଘଟଣା ଘଟୁଥିବା ହେତୁ ଗୋରୁ ବେପାରୀ ଓ ଥାନା କର୍ମଚାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ନେଇ ଚର୍ଚ୍ଚା ହେଉଛି।